ମୁଁ ଆଉ ମୋର ଘରର ଗାଦମେ କହ, ମୁଁ ଆଉ ଘରର ଗାଦମେ।
ସବୁ ଦେଇଦେଲୁ।
ନାଇଁ। ତିନି ଜଣଙ୍କର ହେଲା। ତାପରେ ରବିବାରୀ।
ରବିବାରେ ଶ୍ରୀମତୀ।
ଛାଡ଼ିବି କି? ହଁ।
ଟୋଟାଲ ନାଇଁ ଛାଡ଼ବି କହିଦେ।
ଆଉ ଏ ପାର୍ଟି ଝଣ୍ଡାଟା।
ଆଉ ସିରିଏଲ।
ତିନି ଜଣ ହେଲା। ଏ ଛୁ ଛୁ। ମୁଁ ଲଙ୍ଗଳ ଚିହ୍ନ।
ମୋର ଏ ସିଟୁ ପାର୍ଟି ନଙ୍ଗଳ।
ଆଉ ର ବସ୍ ଚିହ୍ନ।
ହଁ, ବସ୍ ଚିହ୍ନ।
ମୁଁ ଆଉ ମୋର ଘରର ଗାଦମେ କହ, ମୁଁ ଆଉ ଘରର ଗାଦମେ।
ସବୁ ଦେଇଦେଲୁ।
ନାଇଁ।
ବାଦଲ ବାରିକ, ଆପଣଙ୍କର ଗୋଟେ ଭିଡିଓ ଭାଇରାଲ ହଉଛି। ବାଦଲ ବାବୁ, ଯୋଉ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲେ ଚଳିତ ନିର୍ବାଚନରେ, ଆପଣଙ୍କର ଗୋଟେ ଭିଡିଓ ଭାଇରାଲ ହଉଛି। ସେ ଭିଡିଓ ଭାଇରାଲ ଉପରେ ଆପଣ ହୁଏତ ଜାଣିଥିବେ ଯେ ଆପଣ ଟଙ୍କା ବାଣ୍ଟିବାର କିଛି ଲୋକମାନେ ଏବଂ ଅଭିଯୋଗ ମଧ୍ୟ ଆସୁଛି କି ଭିଡିଓରେ ଦେଖାଯାଉଛି। କଣ କହିବେ ୟାକୁ ନେଇକି? ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଇଏ ଆଜ୍ଞା ଫେକ୍ ଭିଡିଓ। ଇଏ କେବେକାର ଭିଡିଓ କହିହେବନି। ଇଏ ନିର୍ବାଚନ ହାରିବା ଡରରେ ଏ ସରକାରୀ ଦଳର କିଛି ଲୋକ ଏହାକୁ ମାନେ ବିକୃତ ରୂପରେ ଚିତ୍ରଣ କରି ପରିବେଶ କରିଛନ୍ତି ବୋଧେ।
କିନ୍ତୁ ଦେଖାଯାଉଛି ଯେ ଆପଣ ତା ଦେହରେ ଝଣ୍ଡା ଛୁଇଁଲା ଭଳି ଗୋଟେ କିଛି ଗୋଟେ ଦୃଶ୍ୟ ଆସୁଛି ଯେ କି ଆପଣ ଟଙ୍କା ବାଣ୍ଟୁଛନ୍ତି। ଏ ଟଙ୍କା ବାଣ୍ଟିବା ପଛର ଘଟଣା କଣ ଟିକେ କହିବେ କି?
ଆଜ୍ଞା, ମୁଁ ସମାଜ ସେବା କରି ଆସୁଛି, ଆଗରୁ ବହୁତ ଲୋକଙ୍କୁ ସାହାଯ୍ୟ କରି ଆସୁଛି। କିଛି ମୋ ଘର ବନା ହଉଥିଲା, ପେମେଣ୍ଟ ବି ଦିଆ ଦେଇଛି ମୁଁ। ସେଥିରୁ କିଛି ଚିତ୍ରଣ କରି ପରିବେଶ କରିଛନ୍ତି ଫେକ୍ ଭିଡିଓ। ଏମିତି ବି ମୁଁ ପ୍ରାର୍ଥୀ ଭାବରେ ଜିତୁଛି, ତେଣୁକରି ତାଙ୍କର ସରକାରୀ ଦଳ ଏଇଭଳିଆ କରୁଛନ୍ତି ଆଉ। ତିନି ଜଣଙ୍କର ହେଲା। ଆଉ କିଏ ଅଛି? ଆମେ ତ ଭୁଲ ନାଇଁ କରିବା କି ପାଇଁ ଡରିବା କି? ଆଉ? ଖ୍ରୀଷ୍ଟିଆନ।
ଷ୍ଟାଣ୍ଡ ରଖିଛି କହୁଛି।
ଈଶ୍ୱର ନେଇକରି ଯିବୁ। ଚାଲ। ଏଇ କି ନାମ?
ବେଲାଙ୍ଗ ଲଙ୍ଗଲ।
ଗୁଟେ
ତଳ ତଳ ଚିହ୍ନରେ ଭୋଟ ଦେବା।
ପାଦନି ତ ନାଇଁ ଲେଖା।
ଲେଖା ହେଇଛି।
ନାଇଁ ଲେଖା।
ଜେନା ମୋଟୁ ପାଦନି।
ତଳ ଉପର କରନି।
ପାଦନି ତ ଆମର ଗୋଟେ ଅଛି।
ସେଇଟା।
ଦେଲ।
ଜେନା ପାଦନି।
ରାଇଟ୍ କର।
ଚ ମୁଁ ଲଙ୍ଗଳ ଚିହ୍ନ। ଦା ତୁଡ଼ି ବସ୍ ଚିହ୍ନରେ ଦେବି।
ବସ୍ ଚିହ୍ନରେ, ବାସ୍ ତିନିଟା।
ଆଉ ବୋଲବି ନାଇଁ କହିବେ।
ନାଇଁ ବୋଲିବି।
ଦୁଇ ଜଣ ନା?
ମା କସମ।
2-2 ହଜାର ଅଛି, 2-2 ହଜାର ଅଛି। ଓକେ। କି ନାମ?
ସିମେମ କିରିନି ନା।
ଶୁକ୍ରା ଶୁକ୍ରାମ।
ସିମେଇ କିରିନି।